ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ପରିମିତି ଭାଗ ଅନୁଶୀଳନୀ 5Cକୁ ଆମେ ଡିସ୍କସନ୍ କରିବା। ଅନୁଶୀଳନୀ 5Cର ନମ୍ବର 1 ଆମର କ'ଣ ହେଇଥିଲା ନା ପୂର୍ବ ଭିଡ଼ିଓରେ ଡିସ୍କସନ୍ ସାରିଥିଲା। ତ ଆଜି ଆମେ କ'ଣ କରିବା, ନମ୍ବର 2କୁ ପାଇଁ ଡିସ୍କସନ୍ କରିବା। ତ ଚାଲନ୍ତୁ ଆମେ ଆମର ପ୍ରଶ୍ନ ଆଡ଼କୁ ଯିବା। ତ ଦେଖିବା ଆମର ନମ୍ବର 2 ପ୍ରଶ୍ନ କ'ଣ ଦେଇଛି। ଦେଖ, ନମ୍ବର 2 ପ୍ରଶ୍ନ କ'ଣ ଦେଇଛି ନା ଗୋଟିଏ ରମ୍ବସର ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 12 ସେଣ୍ଟିମିଟର ହେଲେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର। କ'ଣ କହିଛି ନା ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର କୁହାଯାଇଛି। ତ ଏଟା ଆମର ପ୍ରଶ୍ନ ଦେଇଦେଇଛି ଆମର। ଆମେ ରମ୍ବସର କ୍ଷେତ୍ରଫଳ ଆମର ପୂର୍ବ ଭିଡ଼ିଓ ଗୁଡ଼ିକରେ ବେସିସ୍ କନସେପ୍ଟରେ ଆମେ କ'ଣ କରିଛୁ, ତାର ସୂତ୍ର ଗୁଡ଼ାକ ମଧ୍ୟ ଆମେ କ'ଣ କରିଛୁ, ଲେଖିଛୁ ଆଉ ସେଟାକୁ ମନେ ରଖିଛୁ। ତ ଆମର ଦେଇଛି କେନ ରମ୍ବସର ବାହୁର ଦୈର୍ଘ୍ୟ। ତ ଏ ରମ୍ବସର ବାହୁର ଦୈର୍ଘ୍ୟ, ରମ୍ବସର ବାହୁର ଦୈର୍ଘ୍ୟ କେତେ ଦିଆହେଇଛି ଦେଖ। ରମ୍ବସର ବାହୁର ଦୈର୍ଘ୍ୟ ହେଇଛି କେତେ ସେଣ୍ଟିମିଟର ନା ଆମର 10 ସେଣ୍ଟିମିଟର ଆମର ଦିଆହେଇଛି, ହେଲା। ହେଲେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦିଆହେଇଛି। ହେଲେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ ଯାହା ଆମେ କର୍ଣ୍ଣର ଦୈର୍ଘ୍ୟ କମ୍ ନେଇଥାଉ, ଆମେ D1 D2 ନେଇଥାଉ। ତ ଦୈର୍ଘ୍ୟ D1 is equal to କେତେ ସେଣ୍ଟିମିଟର? 12 ସେଣ୍ଟିମିଟର ନାଇଁ। ତାହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଆମକୁ ମାଗିଛି, ତ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର କୁହାହେଇଛି। ହେଲେ ଆମକୁ ରମ୍ବସର ଯେତେବେଳେ ଆମେ ଜାଣିଛୁ ଯେ ରମ୍ବସର କ୍ଷେତ୍ରଫଳ is equal to କ'ଣ ଜାଣିଛୁ ନା ହାଫ୍ ଇଣ୍ଟୁ କର୍ଣ୍ଣ ଦ୍ୱୟର ଗୁଣଫଳ, ଅର୍ଥାତ୍ half into D1 into D2। ମାନେ ଆମେ ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ମଧ୍ୟ ଦରକାର ହେବ। ତେଣୁ ଆମେ କ'ଣ କରିବା ଏଠି, ମନେକର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ is equal to, ମନେକର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଆମେ ନେଇଯିବା କେତେ ନା ଦୈର୍ଘ୍ୟ is equal to D2 ନେଇଯିବା, D2 centimetre ହେଲା। ତ ଆମେ ବର୍ତ୍ତମାନ ଜାଣିଛୁ, ଆମର ବାହୁ is equal to formula ଜାଣିଛୁ। ତ ଆମେ ବାହୁ is equal to formula ଜାଣିছি କି ନାହିଁ ଦେଖ। ତ ବାହୁ is equal to କ'ଣ ହେବ, ସୂତ୍ର ଫର୍ମୁଲା ହେବ ଆମର, ଏଇଟା ଫର୍ମୁଲା ଅଛି ଦେଖ, ଦେଖିନିଅ। ଆମର ବାହୁ is equal to D1 by D2ର whole square, sorry, D1 by 2ର whole square plus D2 by 2ର ଆମର କ'ଣ ଅଛି, ଆମର ହୋଲ୍ ସ୍କୋୟାର ଅଛି, ହେଲା। ତ ଆମର ଯେହେତୁ ବାହୁ ଅଲରେଡ଼ି ଆମର ଦିଆହେଇଛି, ତ ବାହୁ is equal to ଦିଆହେଇଛି ଆମର 10 ସେଣ୍ଟିମିଟର, ତ 10 ଲେଖିବା। ତ ଆମର ଏଇଟା D1 is equal to କେତେ ଅଛି ଆମର 12, ତ ଏଇଟା ଲେଖିବା 12 ବାଇ 2ର whole square plus D2 by 2ର କ'ଣ ହେବ ଆମର ହୋଲ୍ ସ୍କୋୟାର ହେବ, ହେଲା। ତ ଆମର ବର୍ଗମୂଳ ଅଛି, ବର୍ଗମୂଳ ଚିହ୍ନ ଦେଇଦେବା, ହେଲା। ତାପରେ ଦେଖ ଏଠି 2ରେ କଟିଯିବ 212, ହେଲା। ତ is equal to କେତେ ହେଇଯିବ ଆମର ଦେଖ, ଏପଟେ ରହିଲା 10, ତ ଏଇଟା ହେଲା ଆମର 6ର ବର୍ଗ ପ୍ଲସ୍ ଏଇଟା D2 by 2ର ଆମର କ'ଣ ହେଇଯିବ, ଆମର ହୋଲ୍ ସ୍କୋୟାର ହେଇଯିବ। D2 by 2ର କ'ଣ ହେଇଯିବ ଆମର ହୋଲ୍ ସ୍କୋୟାର ହେଇଯିବ। ହେଲେ ଆମର ଦେଖ ଆମର is equal to ଆମର ଏଇଟା ଆମର ବର୍ଗମୂଳ ଅଛି। ତ ମୋର ସ୍ପେସ୍ ପାଇଁ କ'ଣ କରୁଛି ମୁଁ ଏଇ ସାଇଡ଼୍ରେ ମୁଁ ଏ କରୁଛି ଦେଲି। ତ ଆମର is equal to କ'ଣ ହେଇଯିବ ଆମର ଦେଖ 10 ଅଛି, ତମର ଏଇଟା ଆମର ବର୍ଗମୂଳ ଅଛି, ଏଇଟା ଦେଖ ବର୍ଗମୂଳ, ତ ଏପଟେ ଆସିଲେ କ'ଣ ହେଇଯିବ ବର୍ଗ ହେଇଯିବ। ତ 10ର ବର୍ଗ is equal to 6ର ଏଇଟା ଆମର କେତେ ହେଲା 6 ଅଛି, ତ 6ର ବର୍ଗ ପ୍ଲସ୍ ଆମର କେତେ ହେଲା ଆମର D2 by 2ର ଆମର କେତେ ହେଲା ଆମର ହୋଲ୍ ସ୍କୋୟାର। ତ ବର୍ତ୍ତମାନ ଦେଖ ଇମ୍ପ୍ଲାଇଜ୍ that 10ର ବର୍ଗ ହେଲା କେତେ ଆମର 100 is equal to 6ର ବର୍ଗ କେତେ କି କହ, 6ର ବର୍ଗ ହେଲା ଆମର 36 ପ୍ଲସ୍ D2ର ହୋଲ୍ ସ୍କୋୟାର ବାଇ 2ର ବର୍ଗ ହେଲା କେତେ 4, ମାନେ D2ର ବର୍ଗଟା D2ର ବର୍ଗ ରହିବ, ହେଲା। ତାପରେ 2ର ବର୍ଗ 2 ଦୁଗୁଣେ 4, ତ ଇମ୍ପ୍ଲାଇଜ୍ that କେତେ ହେଇଯିବ ଦେଖ 100 ଅଛି, ତ ଏପଟେ ପ୍ଲସ୍ 36 ଅଛି, ଏପଟେ ଆସିଲେ କ'ଣ ହେଇଯିବ minus 36 is equal to D2ର whole square by କେତେ ହେଇଯିବ ଆମର 4 ହେଇଯିବ ନାଇଁ। ତାପରେ ଦେଖ 100ରୁ 36 ଗଲେ କେତେ ହେଇଯାଉଛି ଦେଖ, 100ରୁ 10ରୁ 6 ଗଲେ ହେଇଗଲା ଆମର 4, ଏଠି 9 ରହିଲା, 9ରୁ 3 ଗଲେ ହେଇଗଲା କେତେ 6, କେତେ ହେଇଗଲା ଆମର 64 ହେଇଗଲା ନାଇଁ। ତ is equal to କେତେ ହେଇଗଲା ଆମର D2 by D2ର ହୋଲ୍ ସ୍କୋୟାର ବାଇ ଆମର କେତେ ହେଇଗଲା ଆମର 4 ହେଇଗଲା, କେତେ ହେଇଗଲା ଆମର 4। ତ ବର୍ତ୍ତମାନ ଦେଖ 64 ଏଇଟା ହରଣ ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ ଆମର ଗୁଣନ ହେଇଯିବ, କେତେ ହେଇଯିବ ଆମର ଗୁଣନ ହେଇଯିବ। ତ ଏଠି ରହିଲା ଆମର କେତେ ନା D2ର ଆମର କେତେ ରହିଛି ଆମର ହୋଲ୍ ସ୍କୋୟାର ରହିଛି, ହେଲା। ତ ଇମ୍ପ୍ଲାଇଜ୍ that ଆମର କ'ଣ ହେଉଛି ଦେଖ 64 ମାନେ 4 ଚୌ କେତେ ହେଲା ଆମର 16, 424 1 25 କେତେ ହେଲା 256 is equal to D2ର ଆମର କ'ଣ ହେଲା ଆମର ହୋଲ୍ ସ୍କୋୟାର ହେଲା, କ'ଣ ହେଲା D2ର ହୋଲ୍ ସ୍କୋୟାର ହେଲା, ହେଲା। ତ ଏତିକି ନିଶ୍ଚିତ ଭାବରେ ସରିଥିବ, ହେଲା। ତ ମୋର ସ୍ପେସ୍ ପାଇଁ କ'ଣ କରିବି ପୁଣି ଏଇଠି ସାଇଡ଼୍ରେ ମୁଁ ଲେଖିବି, ହେଲା। ତ ଦେଖ ଇମ୍ପ୍ଲାଇଜ୍ that ଆମର କ'ଣ ହେଉଛି 256, ଏଇଟା ବର୍ଗ ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ ବର୍ଗମୂଳ ହେଇଯିବ, 256ର ଆମର କ'ଣ ହେଇଯିବ ବର୍ଗମୂଳ is equal to କ'ଣ ହେଇଯିବ ଆମର D2 is equal to କେତେ ହେଇଯିବ ଦେଖ 256 କାହାର ବର୍ଗମୂଳ ଦେଖ, କାହାର ବର୍ଗ ଆମେ ଜାଣିଛୁ ଯେ 15 ରହିଲା 225, ତ 16ର କେତେ ହେଇଯିବ 256, 16 ଗୁଣନ 16 ସମାନ 256, ତ D2 is equal to କେତେ ହେଲା 16 ସେଣ୍ଟିମିଟର।
ତ ବର୍ତ୍ତମାନ ଦେଖ, ଆମର କ'ଣ ବାହାରିଗଲା କହ? ଆମର D1 ବି ପାଇଗଲେ, ଆମର D1 12 centimetre, D2 is equal to 16 centimetre ଆମେ ପାଇଗଲୁ। ମାନେ ବର୍ତ୍ତମାନ ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଆମେ ପାଇଗଲେ। ବର୍ତ୍ତମାନ ଆମେ କ'ଣ କରିବା? ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ହେଲା, ମୋର ସ୍ପେସ୍ ପାଇଁ କ'ଣ କରୁଛି, ମୁଁ ସାଇଡ଼୍ରେ ମୁଁ ଲିଭଉଛି। ହେଲା, ତୁମେ ମାନେ ଭିଡ଼ିଓଟିକୁ ଆଗ ପଛକୁ ନୋଟ୍ ଡାଉନ୍ କରିପାରିବ କିମ୍ବା ଭିଡ଼ିଓଟିକୁ ଷ୍ଟପ୍ କରିକିରି ନୋଟ୍ ଡାଉନ୍ କରିପାରିବ। ତ ଆମର କର୍ଣ୍ଣର ଦୈର୍ଘ୍ୟ ପାଇଗଲେ D2 is equal 16 centimetre. ତ D1 is equal to ଆମର କେତେ? 12 ସେଣ୍ଟିମିଟର। ତ ଏଇଟା ପ୍ରଥମରଟା ମୋର ସ୍ପେସ୍ ପାଇଁ ଏଠି ମୁଁ ଗାର ପକେଇଦେଲି। ହେଲା, ତ ବର୍ତ୍ତମାନ ଆମେ କ'ଣ କରିବା ନା କ୍ଷେତ୍ରଫଳ ବାହାର କରିବା। ତ କ୍ଷେତ୍ରଫଳ is equal to ଜାଣିଛ, ତ ଏଇ କ୍ଷେତ୍ରଫଳ ଆମକୁ ମାଗିଛି ପ୍ରଶ୍ନ, ତ କ୍ଷେତ୍ରଫଳ କରିବା। ତ କ୍ଷେତ୍ରଫଳ ସୂତ୍ର କ'ଣ ଅଛି ନା ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ ଲେଖିଦେଉଛି, କିମ୍ବା D1 ବା D1 into D2 ଲେଖିଥିଲେ ବି ହେଇଥାନ୍ତା ସାଙ୍ଗେ ସାଙ୍ଗେ ନାଇଁ। କର୍ଣ୍ଣ ଦ୍ୱୟର ଗୁଣଫଳ ଟିକେ ବୁଝିବା ପାଇଁ ପ୍ରଥମେ ପ୍ରଥମ ନମ୍ବର କରୁଛେ। କର୍ଣ୍ଣଦ୍ୱୟର ଗୁଣଫଳ is equal to କ'ଣ ହେବ? Half into D1 into D2। ଏଇଟା ବି ତୁମେ ଡାଇରେକ୍ଟ ଲେଖିପାରିବ। ଏଇଟା ନ ଲେଖିକିରି ଏଇଟା କର୍ଣ୍ଣ କ୍ଷେତ୍ରଫଳ is equal to half into D1 into D2 ଲେଖିପାରିବ। ତ is equal to half into D1 କେତେ ଅଛି ଦେଖ, D1 ଅଛି ଆମର 12 ସେଣ୍ଟିମିଟର, D2 ପାଇଛି କେତେ ନା 16 ସେଣ୍ଟିମିଟର। ହେଲା, ତ ଦୁଇରେ ଆମେ କଟିଯିବ ଏଟାକୁ, 212 ହେଲା। ତ ଆମର ଦେଖ 1600 କେତେ ହେଇଯିବ? 636, 6 1 6 3 9, କେତେ ହେଲା ନା 96। ଏଇଟା ନାଇଁ ଲେଖିପାରିବ 96 ବର୍ଗ ସେଣ୍ଟିମିଟର। ତ ରମ୍ବସର କ୍ଷେତ୍ରଫଳ କେତେ ହେଲା ନା 96 ବର୍ଗ ସେଣ୍ଟିମିଟର ହେଲା। କେବଳ ଫର୍ମୁଲାଟାକୁ ଲେଖିକିରି ଆମର ଯେଉଁ ଭ୍ୟାଲୁ ଗୁଡ଼ାକ ଅଛି, ମୂଲ୍ୟ ଗୁଡ଼ାକ, ତାକୁ ବସେଇଲେ ଆମର ଉତ୍ତର ଆମେ ପାଇଯିବା। ତ ଏଇଟା ଥିଲା ଆମର ନମ୍ବର 2ର ଆମର କ୍ୱେଶ୍ଚନ୍। ବର୍ତ୍ତମାନ ଆମେ କ'ଣ କରିବା ନା ନମ୍ବର 3 ଆଡ଼କୁ ଆମେ ଯିବା। ତ ବର୍ତ୍ତମାନ ଦେଖିବା ଆମର ନମ୍ବର 3 ପ୍ରଶ୍ନ। ନମ୍ବର 3 ପ୍ରଶ୍ନ ଆମର କ'ଣ ଦେଇଛି ଦେଖ, ଗୋଟିଏ ରମ୍ବସର ପରିସୀମା 52 ମିଟର ଦେଇଦେଇଛି ଏବଂ ଏହାର ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟ 24 ମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର କହିଛି। ନା ରମ୍ବସ ଆଉ ଆମର ବର୍ଗକ୍ଷେତ୍ର ଭିତରେ ଆମର ସମାନତା ଜାଣିଛୁ, ରମ୍ବସର ବି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଆଉ ବର୍ଗକ୍ଷେତ୍ରର ବି ପ୍ରତ୍ୟେକ ବାହୁର ସମାନ। କେବଳ ଆମର ବର୍ଗକ୍ଷେତ୍ରରେ ତାର କ'ଣ ହେଇଥାଏ? 90 ଡିଗ୍ରୀ ହୋଇଥାଏ ନାଇଁ। ତ ଆମେ ରମ୍ବସ ଆଉ ତାର କ'ଣ ବର୍ଗକ୍ଷେତ୍ରର ପରିସୀମା ଜାଣିଛୁ କ'ଣ? ବର୍ଗକ୍ଷେତ୍ରର ପରିସୀମା ଇଣ୍ଟୁ 4 ଇଣ୍ଟୁ ବାହୁ। ତ ସେଇ ପରିସୀମା is equal to ଆମେ ଏଠି ବାହାର କରିବା ବାହୁ, ତାପରେ ଆମର କର୍ଣ୍ଣ ବି ଗୋଟେ କର୍ଣ୍ଣ ଦିଆହେଇଛି, ତ ଆମର ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ। ତ ଏଠି ଆମେ ନେଇଯିବା ଆନ୍ସାର୍। ତ ଆମେ ଦେଇଛି କେତେ ଆମର ଏଠି ରମ୍ବସର ପରିସୀମା ଦେଇଛି। ତ ରମ୍ବସର ପରିସୀମା ଆମର କେତେ ଦେଇଛି ଦେଖ, ରମ୍ବସର ପରିସୀମା is equal to 52 metre ଦେଇଛି। କେତେ ଦେଇଛି ନା 52 ମିଟର ଆମର ଦିଆହେଇଛି। ତ ଆମେ ଏଠି କ'ଣ କରିବା? ବାହୁ ବାହାର କରିବା। ତ ରମ୍ବସର ପରିସୀମା ସୂତ୍ର ଆମର କ'ଣ ଜାଣିଛୁ ନା 4 ଇଣ୍ଟୁ ବାହୁ, 4 ଇଣ୍ଟୁ ବାହୁ is equal to କେତେ ଅଛି ଆମର 52 ମିଟର। ହେଲା, ଇମ୍ପ୍ଲାଇଜ୍ that Bahu is equal to କେତେ ହେବ କୁହ? ଆମର ବାହୁ is equal to ହେବ କେତେ ନା 52। ଯେହେତୁ 4 ଗୁଣନ ବାହୁ ଅଛି, ଚାରିଟା ଆମର ଗୁଣନ ହେଇକରି ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ ନା ଆମର ହରଣ ହେଇଯିବ। ତ 4ରେ ଦେଖ କଟ, 4 1 4, 4 3 12, ମାନେ କେତେ ହେଲା? ବାହୁ is equal to କେତେ ହେଲା ଆମର? 13 ମିଟର ହେଇଗଲା। କେତେ ହେଲା ଆମର? 13 ମିଟର ହେଇଗଲା। ତ ବାହୁ ପାଇଗଲେ। ତ ଆମର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦିଆହେଇଛି D1 is equal to କେତେ ଦେଇଛି ଆମର? ଏତିକି ଦେଇଛି। ତ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଆମର ଦିଆହେଇଛି କେତେ ନା କର୍ଣ୍ଣର ଦୈର୍ଘ୍ୟ D1 is equal to କେତେ ଦିଆହେଇଛି ନା ଆମର 24 ମିଟର। କେତେ ଦେଇଛି ଆମର? 24 ଆମର ମିଟର ଦିଆହେଇଛି। ହେଲେ ମନେକର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ, ମନେକର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ, କାହିଁକି ନା ଆମର ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ମାଗିଛି, ତ ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ଆମେ କେତେ ନେବା? D2 is equal to କେତେ ନେଇଯିବା ନା ଏକ୍ସ ମିଟର ନେଇଯିବା। କେତେ ନେଇଯିବା ଆମେ? ଏକ୍ସ ମିଟର ନେଇଯିବା। ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଆମର ଫର୍ମୁଲା ପୁଟ କରିବା ଅଛି। ଅତଏବ ବାହୁ is equal to ନେଇଯିବା। ଯେହେତୁ ଆମର ବାହୁ ଏଠି ଆମର ପାଇଛୁ କେତେ? 13 ମିଟର। ତ ବାହୁ is equal to formula ପକେଇ ଦିଅ, D1 Bai 2ର whole square plus D2 by 2ର ଆମର କ'ଣ ନା ହୋଲ୍ ସ୍କୋୟାରର ସ୍କୋୟାର ରୁଟ୍। ଏଇଟା ଆମର ଅଛି। ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ କ'ଣ କରୁଛି, ମୁଁ ଏଇ ସାଇଡ଼୍ରେ ଲେଖି ପକେଇ ଦେଉଛି। ହେଲା, ତ ବାହୁ is equal to ଏତିକି ଅଛି। ତ ଆମର ଇମ୍ପ୍ଲାଇଜ୍ that Bahu is equal to କେତେ ଅଛି କହ? ବାହୁ is equal to ଅଛି ଆମର କେତେ ପାଇଛି ନା 13 ପାଇଛେ। 13 is equal to D1 ଅଛି କେତେ ଆମର? D1 ଅଛି 24, କେତେ ଅଛି? 24 ବାଇ 2ର ଆମର whole square plus D2 is equal to କେତେ ନେଇଛି ଆମର? ଏକ୍ସ ନେଇଛେ, ମାନେ ଏକ୍ସ ବାଇ 2ର ଆମର କ'ଣ ନା ହୋଲ୍ ସ୍କୋୟାରର ଆମର କ'ଣ ଅଛି? ବର୍ଗମୂଳ ଅଛି। ହେଲା, ଏଇଟା ଅଛି। ତ ଇମ୍ପ୍ଲାଇଜ୍ that ଆମର କେତେ ହେବ ଦେଖ, ଦୁଇରେ ଏଇଟା କାଟିଯିବ, ଦୁଇରେ ହେଲେ କେତେ? ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, 12 ବର୍ଗ ହେଇଗଲା। ତ ଏଇଟା ଯେଉଁ ବର୍ଗମୂଳ ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ? ଏଇଟା ବର୍ଗ ହେଇଯିବ। ତ ରହିଲା କେତେ? 12ର ସ୍କୋୟାର, 12ର ସ୍କୋୟାର ପ୍ଲସ୍ ଆମର ଏଠି ରହିଲା କେତେ ଦେଖ, ଏକ୍ସର ବର୍ଗ ଏକ୍ସ ସ୍କୋୟାର ବାଇ ଦୁଇର ବର୍ଗ ହେଇଗଲା ଦୁଇ ଦୁଗୁଣେ ଚାରି ହେଇଗଲା। ବୁଝିହେଲା? ତ ଆମର ଦେଖ 13ର ବର୍ଗ କେତେ ହେବ କହ? 169। କେତେ ହେବ? 13 ତିରି 39, 13 ଏକ 13 3 16, 13 ଗୁଣନ 13 ବର୍ଗ କଲେ ନାଇଁ। ତ 12 ରହିଲା କେତେ ଆମର? 144 ହୁଏ। 12ର ବର୍ଗ 12 ଗୁଣନ 12 ସମାନ 144 ପ୍ଲସ୍ ଏ ସ୍କୋୟାର ବାଇ କେତେ ହେଲା ଆମର? 4 ହେଇଗଲା।
ତ ବର୍ତ୍ତମାନ ଦେଖ, 169, 169, ଏଇଟା ପ୍ଲସ୍ ଅଛି, ତ ଏପଟେ ଆସିଲେ କ'ଣ ହେଇଲା ଆମର? ମାଇନସ୍ ହେଇଯିବ। ତ ଏଇ କେତେ ରହିଲା ଆମର? ଏ ସ୍କୋୟାର ବାଇ ଆମର କେତେ ହେଇଲା ଆମର? 4 ହେଇଗଲା, ହେଲା। ତ ଇମ୍ପ୍ଲାଇଜ୍ that ଆମର କେତେ ହେଇଲା ଦେଖ, 9ରୁ 4 ଗଲେ ହେଇଗଲା ଆମର 5 ହେଇଗଲା, 6ରୁ 4 ହେଇଗଲା କେତେ? 2, ବୁଝିହେଲା? ତ ବର୍ତ୍ତମାନ ଦେଖ, 25 ହେଇଗଲା, ତ is equal to କେତେ ହେଲା ଆମର? ଏ ସ୍କୋୟାର ବାଇ 4। ଗୋଟେ ଗୋଟେ ଷ୍ଟେପ୍ରେ କରିବା। ତ ଆମର ଇମ୍ପ୍ଲାଇଜ୍ that 25 ଅଛି, ତ ଆମର ଏଇଟା କ'ଣ ଅଛି? ପ୍ଲସ୍ ହରଣ 4 ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ ଆମର? ଗୁଣନ 4 ହେଇଯିବ, is equal to କେତେ ହେଲା ଆମର? ଏ ସ୍କୋୟାର ହେଲା। ତ ଇମ୍ପ୍ଲାଇଜ୍ that ଆମର ଦେଖ, ସରି, ଏଠି ଆଉ ଗୋଟେ କରିଦେବା, 25 ଚଉ କେତେ ହେଲା ଆମର? 100 ହେଲା। 100 is equal to କେତେ ହେଲା ଆମର? ଏ ସ୍କୋୟାର। ଇମ୍ପ୍ଲାଇଜ୍ that କ'ଣ ହେବ ଦେଖ, ଆମର ଏଠି ବର୍ଗ ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ? ବର୍ଗମୂଳ ହେଇଯିବ। ତ 100 is equal to x, implies that x is equal to କେତେ ହେବ କୁହ? X is equal to କାହାର ବର୍ଗ? 100ର ଆମର କାହାର ବର୍ଗ? 10, 10 ଦଶା 100। ତେଣୁ ଆମର x is equal to କେତେ ହେଇଯିବ ଆମର? 10 ସେଣ୍ଟିମିଟର। କେତେ ହେଇଯିବ? 10 ସେଣ୍ଟିମିଟର। ତ ଏଇଟା ଆମର x is equal to କ'ଣ ନେଇଛୁ ନା xଟା ଆମେ କ'ଣ ନେଇଛୁ? ମନେକର ଅନ୍ୟ କର୍ଣ୍ଣ ଦୈର୍ଘ୍ୟ d2 is equal to x meter ନେଇଛୁ। ତ ଅନ୍ୟ କର୍ଣ୍ଣ ଦୈର୍ଘ୍ୟ କେତେ ହେଲା ଆମର? 10 ସେଣ୍ଟିମିଟର ହେଇଗଲା। ତ ଏଠି ଆମେ ଲେଖିପାରିବା, ଅତଏବ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ is equal to କେତେ ସେଣ୍ଟିମିଟର ନା 10, ଓ ସେଣ୍ଟିମିଟର କହୁଛି, ମିଟର ହେଲା। ଏଇଟା କ'ଣ ହେବ ଆମର? ମିଟର ହେବ, 10 ମିଟର, 10 ମିଟର। ତ ଏଇଟା ହେଲା ଆମର କ'ଣ ନା ଏଇଟା ହେଲା ଆମର ଆନ୍ସର୍ ହେଇଗଲା, ହେଲା। ତ ଏଇଟା ଏହା ଥିଲା ଆମର ଆନ୍ସର୍। ତ ବର୍ତ୍ତମାନ ଦେଖିଲେ ଆମେ ନମ୍ବର 2 ଆଉ ନମ୍ବର 3ର କ୍ୱେଶ୍ଚନର ଆମର ଆନ୍ସର୍ ଆମେ ଦେଖିଲେ। ତ ଏଇଭଳି ଭାବରେ ଆମେ କ'ଣ କରିବା? ଆମେ ଫର୍ମୁଲାଟିକୁ ମନେ ରଖିବାକୁ ଚେଷ୍ଟା କରିବା। ଫର୍ମୁଲାଟିକୁ ଯେମିତି ଜାଣିଥିବା, ତାହେଲେ ଯେତିକି ଯେଉଁ ପ୍ରଶ୍ନ ବି ଦେଲେ ଆମେ ତାକୁ ଆମେ ନିଶ୍ଚିତ ଭାବରେ ଆମେ କରିପାରିବା। ତ ଏଇଟା ଥିଲା ଆମର ନମ୍ବର 2 ଓ ନମ୍ବର 3ର କ୍ୱେଶ୍ଚନର ଆନ୍ସର୍। ତ ପରବର୍ତ୍ତୀ ନମ୍ବର ଗୁଡ଼ାକ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।